130 ବର୍ଷର କରଜ ସୁଝିଦେଲେ ବିଦେଶୀ। ମାଗଣାରେ ଗୁଲାମୀ କରୁଥିଲେ ପାକିସ୍ତାନୀ ପରିବାର। ପିଢ଼ି ପରେ ପିଢ଼ି ଇଟାଭାଟିରେ ଜଳୁଥିଲା ଜୀବନ। ସାଧାରଣତଃ ପାକିସ୍ତାନର ଖବର ଆସିଲେ ପ୍ରାୟତଃ ସେଠାକାର ଲୋକଙ୍କ ଦାରିଦ୍ର୍ୟ, ନିରକ୍ଷରତା ଏବଂ ଅପରାଧ ବିଷୟରେ ଆମେ ଶୁଣିଥାଉ। କେତେବେଳେ ସେଠାରେ ଟମାଟୋ କିଲୋ 500 ଛୁଇଁଯାଏ ତ କେତେବେଳେ ରୁଟି ଖଣ୍ଡିଏ ପାଇଁ ବିକଳ ହୋଇଥାନ୍ତି ପାକିସ୍ତାନୀ ଜନତା।
This is a slave family that's been in slavery for over 100 years.
ତେବେ ଏବେ ପାକିସ୍ତାନରୁ ବନ୍ଧନ ଶ୍ରମିକଙ୍କ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। 130 ବର୍ଷ ତଳେ ନେଇଥିବା କରଜ ପାଇଁ ଏବେ ବି ଗୋଟିଏ ପରିବାର ଗୁଲାମୀ କରୁଥିଲା, ଯାହାକୁ ଉଦ୍ଧାର କରିଥିଲେ କିଛି ବିଦେଶୀ ଆଉ ସୁଝି ଦେଇଥିଲେ 130 ବର୍ଷର କରଜ।
And today my boy Aaron is going to rescue them.
Report ମୁତାବକ, ପାକିସ୍ତାନର କସୁର ପ୍ରଦେଶର ଏକ ପରିବାର ଇଟାଭାଟିରେ ବନ୍ଧନ ଶ୍ରମିକ ଭାବେ କାମ କରୁଥିଲା, କାରଣ ସେମାନଙ୍କ ପୂର୍ବପୁରୁଷମାନେ ମାଲିକଙ୍କଠାରୁ କିଛି ଋଣ ନେଇଥିଲେ ଆଉ ପରିବାର କାମ କରି ଏହାକୁ ପରିଶୋଧ କରିବାକୁ ଚେଷ୍ଟା କରୁଥିଲା। ହେଲେ ପିଢ଼ି ପରେ ପିଢ଼ି 130 ବର୍ଷ ଧରି ଏହା ଚାଲି ଆସୁଥିଲା। ହେଲେ ଏହି ସମୟରେ ତାଙ୍କ ଜୀବନରେ ଦୂତ ହୋଇ ଆସିଥିଲେ ବିଦେଶୀ ମାନବାଧିକାର କର୍ମୀ ଏରୋନ୍ ହଚିଙ୍ଗସ୍।
Today my boy Aaron is going to rescue them.
ଆଉ ଏତେ ବର୍ଷ ଧରି ଚାଲିଥିବା ପରିବାରର ଋଣକୁ ପରିଶୋଧ କରି ତାଙ୍କୁ ଏ କଷ୍ଟରୁ ମୁକ୍ତି ଦେଇଥିଲେ। ଋଣ ପରିଶୋଧ କଥା ଶୁଣି ଏରୋନକୁ ଖୁସିରେ କୁଣ୍ଢାଇ ପକାଇଥିଲେ ସେହି ପରିବାର। ଏରୋନ୍ ପ୍ରୋଜେକ୍ଟ ଜୁବୁଲି ଅଧୀନରେ ଏହି କାମ କରିପାରିଥିଲେ। ଏହି ପ୍ରୋଜେକ୍ଟ ଦାସତ୍ୱ ଏବଂ ବନ୍ଧନ ଶ୍ରମିକ ଭଳି ପରିସ୍ଥିତିରେ ଫସି ରହିଥିବା ଲୋକମାନଙ୍କୁ ମୁକ୍ତ କରିବାକୁ ଚେଷ୍ଟା କରେ। ପୂର୍ବରୁ 5ଟି ପରିବାରକୁ ମଧ୍ୟ ଏହା ଅଧୀନରେ ଉଦ୍ଧାର କରାଯାଇଛି। ଅଧିକାଂଶ ଦେଶରେ ବନ୍ଧନ ଶ୍ରମିକ ବେଆଇନ। ତଥାପି ପାକିସ୍ତାନରେ ପ୍ରାୟ 40 ଲକ୍ଷ ଲୋକ ଏବେ ବି ଏହା କବଳରେ ଫସି ରହିଛନ୍ତି। ତେବେ ସେମାନଙ୍କୁ ମୁକୁଳାଇବା ପାଇଁ ଏରୋନ୍ କରିଥିବା ଅଭିଯାନକୁ ଲୋକଙ୍କ ଦ୍ୱାରା ପ୍ରଶଂସା କରାଯାଉଛି। Bureau report, OTV.